ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡଦହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲା ଅଛି। ହେଲେ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ଦୀର୍ଘ 8 ମାସରୁ ଅଧିକ ଶିକ୍ଷକ ଅଭାବ ନେଇ ଆନ୍ଦୋଳନ କରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଆନ୍ଦୋଳନ ପରେ ବେଲପଡ଼ା ଶିକ୍ଷା ଅଧିକାରୀ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଯାଏ ଶିକ୍ଷକ ପଦବୀ ପୂରଣ ହେଉନାହିଁ ବୋଲି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିନାହାନ୍ତି। ଆଜି ସ୍କୁଲ ଖୋଲି କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଥିବାବେଳେ ଗାଁରେ ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଇଁ କୁହାଯାଇଥିଲା। ହେଲେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନ ହେଲେ ଆମେ ବିଦ୍ୟାଳୟକୁ ଯିବୁ ନାହିଁ ବୋଲି ମନା କରିଥିଲେ।
ଆଜି ଛୁଆମାନେ ନି ଆସି ଆଜ୍ଞା।
କାଏଁଥିର୍ ଲାଗି?
ଆରୁ ସେ କାରଣ ଜାନବାର୍ ଲାଗି ମୁଇଁ ଗାଁକେ ବି ଯାଇଥିଲି ଯେ ଗାର୍ଡ଼ିଆନ୍ ମାନେ କହୁଛନ୍, ଗାଁ ବାଲା ସବେ କହୁଛନ୍ ଯେ ଆମର୍ କମିଟି ସାଙ୍ଗେ ଆମେ ମିଶିଛୁଁ, ମିଟିଂ ବି କରିଛୁଁ, ଆରୁ ଛୁଆମାନକେ ଆମେ ନି ଛାଣୁ ବୋଇଲେ। କେହେନି ଛୁଆ ନି ଆଇବାର୍ ଆଜ୍ଞା। ବାଲବାଟିକାରୁ 8 କ୍ଲାସ୍ ତକ୍ କୌଣସି ଛୁଆ ଗୋଟେ ବି ନାଇଁନ।
ଆପଣମାନେ କେନ୍ତା କରୁଛନ୍?
ଆମେ କେନ୍ତା କର୍ମୁ ଆଜ୍ଞା? ମୁଇଁ ଆସିଲା ବେଲୁ ଆମର୍ ଦିଦି ମାନେ ଆଇଲେ, ତାପରେ ମିଶିକରି ଗନୁ ଗାଁକେ, ଘରକେ ଘର ପଚରେ ଗନୁ, କାଁ ହେଲା ନି ଯିବାର୍ ବୋଲିକରି। ଯେ ଗାଁ ବାଲେ ମାନେ ବୋଇଲେ ଆମେ ଏଇଟା ଷ୍ଟ୍ରାଇକ୍ କର୍ମୁ, ଆମର୍ ପିଲାମାନଙ୍କର ପାଠ ପଢ଼ା ଟିକେ ଉନ୍ନତି ହଉ ବୋଲି ଭାବିକରି ଆମେ ଯେକରି ଦାବି କରୁଥିନୁ, ସେ ଦାବି ତ ପୂରଣ ନାଇଁ କଲେ, ଆରୁ ଆମେ ହେଥିର୍ଲାଗି ଷ୍ଟ୍ରାଇକ୍ କର୍ମୁ ବୋଲିକରି ଏଇଟା ଛୁଆମାନକେ ନି ପଠାବାର୍ ବୋଇଲେ।
ଇଛେନ୍ କେନ୍ତା କରିବେ ଆପଣମାନେ?
ଆମେ କେନ୍ତା କର୍ମୁ ଆଜ୍ଞା? ଆମେ ତ ହେଲୁ ଶିକ୍ଷକମାନେ, ଆରୁ ଆମେ ଖାଲି ରିପୋର୍ଟ କରିପାରମୁ, ଆଗ୍କେ କହିପାରମୁ, ଫୋନ୍ କରିପାରମୁ, ଆରୁ ଆମେ ଆର୍ କାଣା କରିପାରମୁ ସାର୍? ଆମେ ପିଲାମାନେ ଆଇଲେ ପଢ଼ାମୁ, ସେଟା ଆମର୍ ଡ୍ୟୁଟି।
ଛୁଆମାନେ ନି ଆଇବାର କାରଣ ହଉଛି ଆଜ୍ଞା, ଆମେ ଦୀର୍ଘ 10 ମାସ ହେଲାନ ଅଭିଯୋଗ କରୁଛୁଁ ଯେ ଶିକ୍ଷକ ଅଭାବରୁ ଛୁଆମାନଙ୍କର ପାଠପଢ଼ା ଟିକେ ଅବହେଳା ହେଉଛି, ଆଉ ଆମକୁ ଶିକ୍ଷକ ଗୋଟେ ଦିଅ, ଶିକ୍ଷକ ଗୋଟେ ଦିଅ ବୋଲିକରି ଆମେ 2-3 ଥର ଆପ୍ଲିକେସନ୍ ବି ଦେଲୁନୁ।
ପରେ ବିଦ୍ୟାଳୟକୁ କପାଣି ସିଆରସିସି ଆସି ଦେଖିବା ଫଳରେ ଅଧିକାରୀଙ୍କୁ ଅବଗତ କରାଇବା ଓ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଶିକ୍ଷକ ପଦବୀ ପୂରଣ ନ ହେବା ଯାଏ ଏହିପରି ଜାରି ରହିବ ବୋଲି ସ୍କୁଲ ସଭାପତି କହିଛନ୍ତି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।